ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅନାମିକାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ି ମୁଁ ଯାଇ ଦେଖିଲି ସୂର୍ଯ୍ୟ ଦେବତା ଉଠିଲେଣି କି ନାହିଁ। କିନ୍ତୁ ସୂର୍ଯ୍ୟ ଦେବତା ମୋ ଠାରୁ ବି ଶୀଘ୍ର ଉଠି ଯାଇଥିଲେ। ଏଇ ଦେଖୁନାହାନ୍ତି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିସାରି ଦେଖିଲି ଇଏ ଏଠି ବସିଛି। ଇଏ ହେଉଛି ଆମ ଘରର ଗୋଟେ ସଦସ୍ୟ। ଦୀର୍ଘ 8 ବର୍ଷ ଧରି ଇଏ ଆମ ଘରେ ରୁହେ। ଖାଲି ସୂର୍ଯ୍ୟ ଦେବତା ନୁହନ୍ତି ମୋ ବୋଉ ବି ଭୋରୁ ଉଠି ଠାକୁର ପୂଜା ସାରି ଚଉରା ପୂଜା ବି ସାରିଲାଣି। ମୋ ବଡ଼ ମାଙ୍କର ବର୍ଷିକିଆ ଯାଇନଥିଲା ବୋଲି ଆମର ଏଥର ଅଷ୍ଟମୀରେ ପିଠା ହୋଇନଥିଲା। ସେଥିପାଇଁ ମୋ ବୋଉ ଅଷ୍ଟମୀ ପରଦିନ ସକାଳୁ ସକାଳୁ ଏଣ୍ଡୁରି ପିଠା ତିଆରି କରିଥିଲା। ମୁଁ ଗରମ ଗରମ ଏଣ୍ଡୁରି ପିଠା ଧରି ଚାଲିଲି ଲକ୍ଷ୍ମୀ ପୁରାଣ ଶୁଣି ଶୁଣି ପିଠା ଖାଇବି ବୋଲି। ପିଠା ସତରେ ବହୁତ ଗରମ ହେଇଥିଲା ଆଉ ବହୁତ ନରମ ହେଇଥିଲା। ମୁଁ ତାକୁ ଥଣ୍ଡା କରି କରି ଖାଇବି ବୋଲି ଯାଇ ଲକ୍ଷ୍ମୀ ପୁରାଣ ଶୁଣିବାକୁ ବସିଲି। କାଳଜୟୀ ଲକ୍ଷ୍ମୀ ପୁରାଣ ପ୍ରତି ଓଡ଼ିଆଙ୍କ ଘରେ ମାର୍ଗଶିର ମାସ ହେବା ମାତ୍ରେ ଶୁଭେ। ଏବେ ମୁଁ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।